ସେମାନେ କହିଲେ ଡବଲ ଇଞ୍ଜିନ, ଆଜି ଜଣା ପଡୁଛି ଅଚଳ ଇଞ୍ଜିନ। ଦିଟା ଯାକ ଇଞ୍ଜିନ ମିଶିକି ବି କାମ କରିପାରୁନାହାନ୍ତି। ଏ ସରକାର କୌଣସି ସୁବିଧା ଲୋକଙ୍କୁ ଯୋଗାଇ ଦେଇ ପାରୁନାହିଁ। ଯଦି ଆପଣ ଲୋକଙ୍କୁ ନ୍ୟାୟ ଦେଇଥାନ୍ତେ, ଆଜି ଲୋକେ ଏଠି ବସି ନଥାନ୍ତେ, କଷ୍ଟ ପାଉନଥାନ୍ତେ, ଏଠି ହନ୍ତସନ୍ତ ହଉନଥାନ୍ତେ। ଶାସନ କିଏ ବି କରିପାରେ, ଗଣତନ୍ତ୍ରରେ କିଏ ବି ସରକାରରେ ବସିପାରେ। ଯୋଉମାନେ ବାଲେଶ୍ୱର ଆଲାଏନ୍ସକୁ ଚୋରି କରି ଖାଇଗଲେ, ସେମାନେ ବି ନିର୍ବାଚନ ଜିତି ପାରନ୍ତି। ଯୋଉମାନେ ଗରିବ ଆଦିବାସୀଙ୍କର ଜମି ମାଡି ବସିକିରି ଫାର୍ମ ହାଉସ କରିଛନ୍ତି, ସେମାନେ ବି ନିର୍ବାଚନ ଜିତି ପାରନ୍ତି। ସେଥିରେ କିଛି ବଡ କଥା ନାହିଁ। ବଡ କଥା ହେଲା ଗରିବ ଲୋକଙ୍କର କାମ କରିବା, ସେବା କରିବା। ତମେ ଯେଡେ ବଡ ବଡିଆ ହୁଅ ହୋ, ତମେ ଯେତେ ଧନୀ ଲୋକ ହେଇଥାଅ, ତମେ ଭୋଟ ପାଇଛ ଲୋକଙ୍କର ସେବା କରିବା ପାଇଁ ଏବଂ ଲୋକଙ୍କ ସେବା କରିବାକୁ ତୁମେ ବାଧ୍ୟ। ତମ ବଡ ବଡିଆପଣ ଆମ ଆଗରେ ଦେଖାଅ ନାହିଁ। ଯଦି ଆପଣ ଲୋକଙ୍କୁ ନ୍ୟାୟ ଦେଇଥାନ୍ତେ, ଆଜି ଲୋକେ ଏଠି ବସି ନଥାନ୍ତେ, କଷ୍ଟ ପାଉନଥାନ୍ତେ, ଏଠି ହନ୍ତସନ୍ତ ହଉନଥାନ୍ତେ। ବିଡିଓ ଭଲ ଲୋକ, ତହସିଲଦାର ଭଲ ଲୋକ, ଜେଇ ଭଲ ଲୋକ, ଏଇ ଭଲ ଲୋକ, ସବୁ ଭଲ ଲୋକ ହେଇଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ସାମ୍ରାଜ୍ୟରେ ସମସ୍ତେ ଭଲ ଲୋକ ହେଇଥାନ୍ତୁ, କିନ୍ତୁ 4.5 କୋଟି ଓଡିଆଙ୍କର ସେବା ଯିଏ କରିବ, ସିଏ ମୋ ପାଇଁ ଭଲ ଲୋକ, କେବଳ ସିଏ ହିଁ ମୋ ପାଇଁ ଭଲ ଲୋକ। ଏବଂ ବିଡିଓ ମ୍ୟାଡାମକୁ ମୁଁ ଏ ମଞ୍ଚରୁ କହିବାକୁ ଚାହେଁ, ମ୍ୟାଡାମ, ଆମେ ବିଲକୁଲ ଆପଣଙ୍କୁ ଧମକ ଦଉନାହୁଁ। ଆପଣ ହୁଏ ଏଇଠି ସୁକାନ୍ତ ଭାଇ କହୁଥିଲେ ଆମ ଝିଅ ଭଳି ବିଡିଓ ମ୍ୟାଡାମ, ମୋର ସାନ ଭଉଣୀ ଭଳି ବି ହେଇଥିବେ କି ମୋ ଝିଅ ଭଳି ବି ହେଇଥିବେ, ମୋର ଦିଟି ଝିଅ। କିନ୍ତୁ ଯୋଉଥିପାଇଁ ଆପଣଙ୍କର ଏଠି ପୋଷ୍ଟିଂ, ଯୋଉଥିପାଇଁ ଆପଣ ସରକାରୀ ତହବିଲରୁ ଦରମା ନଉଛନ୍ତି, ମୁଁ ଟିକସ ଦଉଛି, ସେ ଟିକସ ପଇସାରେ ଆପଣଙ୍କର ଦରମା, ଏବଂ ଏଇଠି ବସିଥିବା ଅନେକ ଲୋକ ଟିକସ ଦଉଥିବେ, ତାଙ୍କରି ପଇସାରେ ଆପଣଙ୍କ ଦରମା। ଆପଣ ବଡ ବଡିଆଙ୍କର ସେବା କରିପାରିବେ ନାହିଁ, ଆପଣ ବିଧାୟକଙ୍କର ନାଲି ଆଖିରେ ଡରି ପାରିବେ ନାହିଁ, ଆପଣଙ୍କୁ ସାଂସଦ ଧମକେଇ ପାରିବେ ନାହିଁ। ଆମେ ଆପଣଙ୍କ ପଛରେ ଅଛୁ, ଆପଣ ଲୋକଙ୍କ ସେବା କରନ୍ତୁ, ଆମେ ଆପଣଙ୍କୁ ପ୍ରଶଂସା କରିବୁ। କିନ୍ତୁ ଲୋକଙ୍କ କାମ ନ କରିକିରି ଯଦି ଚାହିଁବେ ପ୍ରଶଂସା ସାଉଣ୍ଟେଇବା ପାଇଁକି, ମୁଁ ଭଲ ଲୋକ ବୋଲି ଆସିଛି, ନରମ କଥା କହୁଛି, ମୁଁ କାହା ଉପରେ ନାଲି ଆଖି ଦେଖାଏନି, ସିଏ ଚଳିବ ନାହିଁ। ଗଣତନ୍ତ୍ରରେ ଗରିବ ଲୋକର ସେବା କରିବା ହିଁ ସର୍ବୋଚ୍ଚ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଖାଲି ସେବା ଆଶା ବି କରିବା ନାହିଁ। ଆମେ ସେବା ଆମର ଅଧିକାର, ଆମେ ସେବା ଡିମାଣ୍ଡ କରିବା। ଆପଣମାନେ ନିଜ ଅଧିକାର ବୁଝନ୍ତୁ, ଆଗେଇ ଆସନ୍ତୁ। ଡରିକି ଘରେ ବସିଲେ ହବ ନାହିଁ। ଯୋଉ ଯୋଉ ସରକାରଙ୍କର ଯାହା ଯାହା ମିଳିବା କଥା ସୁବିଧା ଆପଣଙ୍କୁ ମିଳିବା ପାଇଁ ଆପଣ ଲଢେଇ ମଧ୍ୟ କରନ୍ତୁ। ବନ୍ଧୁଗଣ, ଏ ବିଜେପି ସରକାର ବିଷୟରେ ଯେତେ କମ କହିବା ସେତେ ଭଲ ହବ। ଏଠି ଅନେକ ଭାଇମାନେ ସବୁ ବିଷୟ ରଖି ସାରିଛନ୍ତି, ମୁଁ ସେ ବିଷୟକୁ ଯାଉନାହିଁ। ମୁଁ ଖାଲି ଗୋଟିଏ କଥା କହିବି। ଗୋଟେ କଥା ଅଛି, morning shows the day. ସକାଳୁ ଆମେ ଜାଣିପାରେ ଦିନଟା କେମିତି କଟିବ, ସକାଳୁ ସକାଳୁ ଜଣା ପଡିଯାଏ। ତେଣୁ ଯୋଉ ଦିନ ନିର୍ବାଚନର ଫଳାଫଳ ବାହାରିଲା ଜୁନ 4 ତାରିଖ 2024 ମସିହା, ସେଇ ଦିନଠୁ ହିଁ ଜଣା ପଡିଗଲା ଇଏ ବିଜେପି ସରକାର କୁଆଡେ ଯିବ। ସେମାନେ କହିଲେ ଡବଲ ଇଞ୍ଜିନ, ଆଜି ଜଣା ପଡୁଛି ଅଚଳ ଇଞ୍ଜିନ। ଦିଟା ଯାକ ଇଞ୍ଜିନ ମିଶିକି ବି କାମ କରିପାରୁନାହାନ୍ତି। ଇଏ ସରକାର କୌଣସି ସୁବିଧା ଲୋକଙ୍କୁ ଯୋଗାଇ ଦେଇ ପାରୁନାହିଁ। ଜୁନ 4 ତାରିଖ 2024 ମସିହାରେ ଏମାନେ ଲୋକଙ୍କୁ ଭଣ୍ଡେଇ ଭୂତେଇ ଭ୍ରମିତ କରି ମିଥ୍ୟା ଅପପ୍ରଚାର କରିକିରି ଆପଣମାନଙ୍କୁ ଭ୍ରମିତ କଲା ପରେ ବି ଦେଖିଲେ ଜିତି ପାରୁନାହାନ୍ତି। ସେତେବେଳେ ଇଭିଏମ ମେସିନରେ ଖୁଟ ଖାଟ କରିକି ନିର୍ବାଚନ ଯେମିତି କସ୍ମିନ କାଳେ by hook or by crook, ସତ ହଉ ମିଛ ହଉ ଆମକୁ ଜିତିବାର ଅଛି, ଏଭଳି କରିକି ଜିତିଛନ୍ତି। କଣ ପାଇଁ କି ଆପଣଙ୍କୁ ନିର୍ବାଚନ ଜିତିବାର ଅଛି? ଆମେ ବି ଆଶ୍ଚର୍ଯ୍ୟ ହଉଥିଲୁ ଯେ ବିଜେପି କୁ ଏତେ ଜିଦ୍ କାହିଁକି ନିର୍ବାଚନ ଜିତିବାର। ଏବେ ଜଣା ପଡୁଛି ଯେତେବେଳେ